ଆଜି ଆମେ ମଡୁଲାର ବୋର୍ଡ଼ ଫିଟିଂ କରିବା। ଦେଖନ୍ତୁ, ଚାଲନ୍ତୁ କେମିତି ଦେଖିବା କେମିତି ମଡୁଲାର ବୋର୍ଡ଼ ଫିଟିଂ ହେବ। ଏ ହେଲା ଦୁଇଟା ସକେଟ୍, ହେଲା ସୁଇଚ୍, ରେଗୁଲେଟର, ଇଣ୍ଡିକେଟର, ସୁଇଚ୍। ଏଟା 12 ମଡୁଲାର ବୋର୍ଡ଼ ଅଛି। ଏଥିରେ 12 ମଡୁଲାର ବୋର୍ଡ଼ ଫିଟିଂ କରିବା। ବର୍ତ୍ତମାନ 12 ମଡୁଲାର ବୋର୍ଡ଼ରେ ସୁଇଚ୍, ଇଣ୍ଡିକେଟର, ରେଗୁଲେଟର, ସକେଟ୍ ବସିଗଲା। ଏବେ ଆମେ କନେକ୍ସନ୍ କରିବା। ଏବେ ଆମେ କନେକ୍ସନ୍ କରିବା। ଚାଲନ୍ତୁ ଦେଖିବା କେମିତି କ'ଣ କନେକ୍ସନ୍ ହେବ। ବର୍ତ୍ତମାନ ଯେଉଁ 12 ମଡୁଲାର ବୋର୍ଡ଼ ଥିଲା, ଏବେ କନେକ୍ସନ୍ ହେଇଯାଇଛି। ଦେଖନ୍ତୁ କ'ଣ କ'ଣ କେମିତି କନେକ୍ସନ୍ ହେଇଛି। ଦେଖନ୍ତୁ, ସବୁଥିରେ ତ phase neutral, phase neutral. First ଦେଖନ୍ତୁ, ଫେଜ୍ ଏଇଭଳିଆ ଗଲା। ଫେଜ୍ ତଳେ ଦେଖନ୍ତୁ, ସବୁ ଫେଜ୍ ଗଲା। ଫେଜ୍ ଯାଇକି ଏଠି କନେକ୍ସନ୍ ହେଲା ଫେଜ୍ରେ। ଫେର୍ ଏଠୁ ଗୋଟେ ଫେଜ୍ ଗଲା, ଏଠି କନେକ୍ସନ୍ ହେଲା ରେଗୁଲେଟର ସୁଇଚ୍ରେ। ରେଗୁଲେଟର ଗୋଟେ ତାର ଆସିକି ଉପର ପାଖରେ ଜଏଣ୍ଟ ହେଲା। ଏ ରେଗୁଲେଟରରୁ ସେଇଭଳିଆ ଲାଇନ୍ ଇନ୍ ହେଲା। ଏଠି ଫେଜ୍ଟି ଯାଇକି ଏଠି ତଳେ ଜଏଣ୍ଟ ହେଲା। ଏଠି ଗୋଟେ ଫେଜ୍ ଭାଜିକି ସୁଇଚ୍ରେ ତଳେ ଫେଜ୍ ରହିଲା। ଫେର୍ ଏ ଫେଜ୍ଟି ଏଠି ଆସିଲା। ସମସ୍ତେ ଏଠି ଫେଜ୍ ପାଇଗଲେ। ଏବେ ନ୍ୟୁଟ୍ରାଲ୍, ନ୍ୟୁଟ୍ରାଲ୍ ଏଠି ନ୍ୟୁଟ୍ରାଲ୍ ରହିଲା। ଯେଉଁ ନ୍ୟୁଟ୍ରାଲ୍ ତାର ବାହାରିଛି, ଯେଉଁ ମେନ୍ ଲାଇନ୍ର ନ୍ୟୁଟ୍ରାଲ୍ଟି ଆସିବ, ନ୍ୟୁଟ୍ରାଲ୍ଟି ଯୋଡ଼ା ହେବ ଆ ଦେହରେ। ଏଠି ନ୍ୟୁଟ୍ରାଲ୍ ଗଲା, ଫେର ଏ ସକେଟ୍କୁ ନ୍ୟୁଟ୍ରାଲ୍ ଗଲା। ଏ ପ୍ଲଗ୍ ପାଇଁ ସୁଇଚ୍ ରହିଛି। ଯେହେତୁ ଏଠି ଫେଜ୍ ଆସିଲା, ଫେର ଏଠୁ ଫେଜ୍ ଗଲା ଏଠିକି, ସୁଇଚ୍ ମାଧ୍ୟମ ଦେଇକି ଫେଜ୍ ଗଲା ଏଠି। ଏବେ ଏଇ ଯେଉଁ ସୁଇଚ୍ଟି ରହିଲା ଏଇ ସକେଟ୍, ଏ ସକେଟ୍ଟି ଡାଇରେକ୍ଟ ରହିଲା। ଯେହେତୁ କେଉଁ ସୁଇଚ୍ ଆସିନି, ସୁଇଚ୍ଟାକୁ କନେକ୍ସନ୍ ହେଇନି, ଏଇଟା ଡାଇରେକ୍ଟ ରହିଲା। ଏଇଟା ସୁଇଚ୍ ରହିଲା। ଏବେ ଯେଉଁ ଫେଜ୍ଟି ଆସିବ, ଏଇଟା ଗଲା ନ୍ୟୁଟ୍ରାଲ୍ ପଏଣ୍ଟ, ଯେଉଁ ମେନ୍ ଲାଇନ୍ ଆସିଲା। ଏଠି ଆମେ ଫେଜ୍ଟି କନେକ୍ସନ୍ ଦେଇଛନ୍ତି। ଯେଉଁ ମେନ୍ ଲାଇନ୍ ଆସିବ, ଏଇଟା ହେଲା ଫେଜ୍ ଲାଇନ୍। ଏଇଭଳି ଭାବରେ ଏହା ଏଠି ଦୁଇଟା ବଲ୍ବ ପାଇଁ ଦୁଇଟା ସୁଇଚ୍, ଦୁଇଟା ଫ୍ୟାନ୍ ପାଇଁ ଦୁଇଟା ସୁଇଚ୍ ରହିଛି, ସକେଟ୍ ପାଇଁ ଗୋଟେ ସୁଇଚ୍, ଇଣ୍ଡିକେଟର ରହିଛି। ଆମର ଇଣ୍ଡିକେଟର କେମିତି ଜଏଣ୍ଟ ହେଇଛି, ଫେଜ୍ ପାଇଲା, ନ୍ୟୁଟ୍ରାଲ୍ ପାଇଲା। ଏଇଭଳିଆ ଭାବରେ ସୁଇଚ୍ ବୋର୍ଡ଼ କନେକ୍ସନ୍ ହୁଏ। ସମସ୍ତଙ୍କୁ ଫେଜ୍ ଆଉ ନ୍ୟୁଟ୍ରାଲ୍ ଦିଆହେବ। Fan regulator, fan regulator, bulb switch ଦୁଇଟା, ଇଣ୍ଡିକେଟର, ସକେଟ୍ ପାଇଁ ସୁଇଚ୍, ଏ ସକେଟ୍ଟି ଡାଇରେକ୍ଟ ରହିଛି। ଏହା 12 modular, 1, 2, 3, 4, 5, 6, 7, 8, 9, 10, 11, 12, 12 modular board. ଏଇଭଳି ଭାବରେ 12 ମଡୁଲାର ବୋର୍ଡ଼ କନେକ୍ସନ୍ ହେଇଥାଏ।